ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ସମସ୍ତେ ପୂଜା କରନ୍ତି। ଯିଏ ଭକ୍ତିର ସହିତ ଭୋଳା ଶଙ୍କରଙ୍କୁ ଯାହା ବି ମାଗେ, ପ୍ରଭୁ ତାର ଇଚ୍ଛା ପୂରଣ କରନ୍ତି। ଜାଗର ପର୍ବ ହେଉଛି ଭଗବାନ ଶିବଙ୍କର ଏକ ବିଶେଷ ପର୍ବ। ଏହି ଦିନ ସମସ୍ତେ ଭଗବାନଙ୍କ ଉପରେ ଜଳ ଚଢ଼ାଇବା ସହିତ କ୍ଷୀର, ମହୁ, ପଇଡ଼ ପାଣି, ଘିଅ, ଦହି ଆଦି ଶିବଲିଙ୍ଗ ଉପରେ ଚଢ଼ାନ୍ତି। ଏହା ସହିତ ଶିବଙ୍କର ପ୍ରିୟ ଫୁଲ କେତକୀକୁ ଆଜିର ଦିନରେ କେବଳ ପ୍ରଭୁଙ୍କ ଉପରେ ଚଢ଼ାଯାଇଥାଏ। ଏହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ସତୀ ଏବଂ ପାର୍ବତୀଙ୍କ ପତି ଭଗବାନ ଶଙ୍କରଙ୍କୁ ସଦାଶିବଙ୍କ କାରଣରୁ ଶିବ ମଧ୍ୟ କୁହାଯାଇଥାଏ। ସନାତନ ଧର୍ମର ପ୍ରମୁଖ ଆଦି ପାଞ୍ଚ ଦେବତାଙ୍କ ମଧ୍ୟରେ ଭଗବାନ ଶିବଙ୍କ ସ୍ଥାନ ରହିଛି। ସେହିଭଳି ଶଙ୍କରଙ୍କୁ ଦେବାଧିଦେବ ମହାଦେବ ମଧ୍ୟ କୁହାଯାଏ। ଏଥିସହିତ ତିନି ଲୋକର ସ୍ୱାମୀ ଭଗବାନ ତ୍ରିଲୋକୀନାଥ ଶିବଙ୍କର ପ୍ରତ୍ୟେକ ସ୍ଥାନରେ ବଡ଼ ଧୁମଧାମର ସହିତ ପାଳନ କରାଯାଏ। ସମଗ୍ର ବିଶ୍ୱରେ ଭଗବାନ ଶିବ ଶଙ୍କରଙ୍କର ଅନେକ ବିଚିତ୍ର ଏବଂ ସ୍ୱତନ୍ତ୍ର ମନ୍ଦିର ରହିଛି, ଯେଉଁଠାରେ ଭଗବାନ ଶଙ୍କର ବିଭିନ୍ନ ରୂପରେ ବିଦ୍ୟମାନ। ଧାର୍ମିକ ଶରଣରେ ଯିଏ ବି ଆସନ୍ତି, ସେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥାଏ। ତେବେ ଭାରତରେ ଏମିତି ଶହ ଶହ ମନ୍ଦିର ରହିଛି ଶିବଙ୍କର। କିନ୍ତୁ ତାହା ମଧ୍ୟରୁ କିଛି ମନ୍ଦିର ରହିଛି, ଯାହାର ବିଶେଷତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ଥାନରେ ପ୍ରଭୁଙ୍କର ନିମନ୍ତେ ବିଭିନ୍ନ ପ୍ରକାରର ଫୁଲ ଫଳ ଅର୍ପଣ କରାଯାଏ। ମହାରାଷ୍ଟ୍ରରେ ଏକ ଏମିତି ଶିବ ମନ୍ଦିର ରହିଛି, ଯେଉଁଠି ଭଗବାନଙ୍କ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାଯାଏ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏମିତି ଅନ୍ୟ କେଉଁଠାରେ ଦେଖିବା ହୁଏତ ସମ୍ଭବ ନୁହେଁ। ତେବେ ଜାଣନ୍ତୁ ଏହି ମନ୍ଦିର ସମ୍ପର୍କରେ। ଗୁଜୁରାଟର ସୁରତ ଜିଲ୍ଲାରେ ଥିବା ଭକ୍ତ ଭଗବାନ ଶିବଙ୍କର ପୂଜା କରିବା ପରେ ଏକ ଉପାୟ କରନ୍ତି। ସେମାନେ ଭଗବାନଙ୍କର ଲିଙ୍ଗ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାନ୍ତି। ଗୁଜୁରାଟ ସୁରତରେ ଥିବା ରାମନାଥ ଶିବ ଘେଲା ମନ୍ଦିର। ଏଠାରେ ଭକ୍ତ ଭଗବାନଙ୍କ ଉପରେ କଙ୍କଡ଼ା ଚଢ଼ାନ୍ତି। ଏହାର ଭିଡ଼ିଓ ମଧ୍ୟ ସୋଶାଲ ମିଡିଆରେ ଭାଇରାଲ ହେଉଛି। ତେବେ ସୂଚନା ଅନୁସାରେ ଭକ୍ତମାନେ ନିଜ ପୂଜା କରିବା ପରେ ଭଗବାନଙ୍କ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାନ୍ତି। ଆଉ ପୂଜା ଶେଷ ହେବା ପରେ ଅନୁଷ୍ଠାନ ଦ୍ୱାରା ସମସ୍ତ କଙ୍କଡ଼ାକୁ ତାପି ନଦୀରେ ଛଡ଼ାଯାଏ। ଏହା କରିବା ପଛରେ ମଧ୍ୟ ଲୋକଙ୍କର ଏକ ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ଏଠାରେ ଯଦି କଙ୍କଡ଼ା ଚଢ଼ାଯାଏ, ତେବେ କାନ ଜନିତ ସମସ୍ୟା ଦୂର ହୋଇଥାଏ। ତେବେ ଏହି ପୂଜା ବର୍ଷକର 12 ମାସ ହୋଇନଥାଏ, କେବଳ ଗୋଟିଏ ଥର ହୋଇଥାଏ। ଏମିତି କରିବା ଦ୍ୱାରା ପିଲାଙ୍କର କାନରେ।